ନ କହିବା ପୂର୍ବରୁ ସାଙ୍ଗମାନେ, ଯଦି ସ୍ୱାମୀମାନେ ଏମିତି ସବୁବେଳେ ଛୋଟ ଛୋଟ ଫୁଲ ଆଣିକି ଦିଅନ୍ତି, ତାହେଲେ ସେଦିନର ଖୁସି କହିଲେ ନ ସରେ। ମୋତେ ତ ସାଙ୍ଗମାନେ ବହୁତ ହି ଖୁସି ଲାଗିଲା ଏଇ ଯେଉଁ ଫୁଲକୁ ଦେଖିକି, କାହିଁକି ନା ବର୍ଷା ଦିନରେ ମୋତେ ଏଇ ଫୁଲ ବହୁତ ହି ବଢ଼ିଆ ଲାଗେ। ଆଗେ ଛୋଟବେଳେ ଆମେ ଏହାକୁ ବଲ୍ କରିକି ଖେଳୁ। ତ କାହିଁକି ସାଙ୍ଗମାନେ ଆଜି ଫୁଲ ଆସିଛି, ତାର କାରଣ କହିଦେଉଛି। କାହିଁକିନା ସକାଳେ ତାଙ୍କର ଫେଭରାଇଟ୍ ମାନେ ପରଟା ବନେଇକି ମୁଁ ସେମାନଙ୍କୁ ଖୁଆଇଥିଲି। ତ ସେଥିଲାଗି ବାପ ପୁଅ ତିନି ଜଣ ମିଶିକି ମାନେ ବହୁତ ସୁନ୍ଦର ଫୁଲ ଆଣିଛନ୍ତି। ଏଇ ଫୁଲର ନାଁ ଯଦି ଜାଣିଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ବର୍ଷା ଦିନେ ଏଇ ଫୁଲ କେବଳ ଫୁଟେ, ଆଉ ଅଲଗା ବେଳେ କେବେ ବି ଫୁଟେନି। ତ ଫୁଲକୁ ଦେଖିକି ମୁଁ ଯେତିକି ଖୁସି ହେଉଥିଲି, ମୋ ପୁଅର ମୁହଁଟା ବହୁତ ଶୁଖି ଯାଇଥିଲା। କାହିଁକି ଶୁଖି ଯାଇଥିଲା, ତାର କାରଣ ଆଗକୁ କହିବି। ଭିଡ଼ିଓକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର ସାଙ୍ଗମାନେ, ଋଷିକୁଲିଆ ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ପିଲାମାନଙ୍କୁ ସ୍କୁଲ ମାନେ ସ୍କୁଲ ଟିଫିନରେ ମୁଁ ବନେଇକି ଦେଇଥିଲି ପନିର ପରଠା। ତ ପନିର ପରଠା ବନଉ ବନଉ ଆଜି ବନିଯାଇଥିଲା ଚିଜ୍ ପରଠା। କେମିତି କ'ଣ ବନେଇଲା, ଚାଲନ୍ତୁ ଆଗକୁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ପ୍ରଥମେ ମୁଁ ଏଠି ପନିରକୁ ଗ୍ରେଟ୍ କରିନେଇଛି ଆଉ କିଛି ଏଠି ପନିପରିବା ନେଇଯାଇଛି ଚପରରେ। ପନିପରିବା କହିବାକୁ ଗଲେ କେବଳ ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କିଛି କଞ୍ଚା ଲଙ୍କା ନେଇଛି। ତ ଏସବୁକୁ ଭଲ ଭାଗରେ ଚପରେ ତାକୁ ଚପ୍ କରିଦେବା। ବହୁତ ଛୋଟ ଛୋଟ ବଢ଼ିଆ ଭାଗରେ ଚପ୍ ହେଇଯାଏ। ମୋତେ ବହୁତ ହେଲ୍ପ କରେ ଏହି ଚପରଟା। ପାଖାପାଖି 6-7 ମାସ ହେବ ମୁଁ ଏଇ ଚପର ୟୁଜ୍ କରୁଛି, କେବେ ବି କିଛି ବି ଖରାପ ହେଇନି। ଯଦି ଏହାର ଲିଙ୍କ୍ ଦରକାର, ନିହାତି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେବି। ବହୁତ ହି କମ୍ ପ୍ରାଇସ୍ରେ, ମାତ୍ର 100 ଟଙ୍କାରେ ଏଇଟା ଆପଣମାନଙ୍କୁ ମିଳିଯିବ। କିନ୍ତୁ ବହୁତ ବର୍ଷ ମାନେ ବହୁତ ମାସ ହେଲାଣି ମୋର କାମ ଦେଲାଣି। ତ ଚାଲନ୍ତୁ, ଏଠି ଆପଣମାନେ ଏଇ ଷ୍ଟଫିଂରେ ଆପଣମାନେ ଯେକୌଣସି ପନିପରିବା ଆଡ଼୍ କରିପାରିବେ ପନିରରେ। ତ ମୁଁ ସିମ୍ପଲ୍ ପିଆଜ ଆଉ କ୍ୟାପ୍ସିକମ୍ ଆଡ଼୍ କରିଛି। ସବୁ ପ୍ରକାର ପରିବା ପକାଇକି ଆପଣମାନେ ଚପ୍ କରିକି ଦେଇପାରିବେ। ତ ସିମ୍ପଲ୍ ଏଥିରେ ଆମେ ଲୁଣ ପକାଇଦେବା, ତା ସହିତ କିଛି ଗରମ ମସଲା ଆଡ଼୍ କରିଦେବା। ବହୁତ ସିମ୍ପଲ୍ରେ ବନାଏ, କାହିଁକିନା ମୋତେ ପିଲାମାନଙ୍କୁ ସିମ୍ପଲ୍ ଖାଇବା ଦେବା ପାଇଁକି ବହୁତ ପସନ୍ଦ କରେ ମୁଁ। କ'ଣ ପାଇଁକିନା ଯଦି ବି ଆମେ ପିଲାମାନଙ୍କୁ ବହୁତ ପ୍ରକାର ଭେରାଇଟି କରିକି ଖାଇବାକୁ ଦେବା, ବହୁତ ପ୍ରକାର ସବୁ ଜିନିଷ ଆଡ଼୍ କରିକି ଖାଇବାକୁ ଦେବା, ତାର ଟେଷ୍ଟ ସେମାନେ ଜାଣିଦିଅନ୍ତି। ଆଉ ସବୁବେଳେ ତ ମାନେ ସେମ୍ ଟେଷ୍ଟର ଖାଇବା ବନେଇ ପାରିବାନି ନା, ସବୁ ଜିନିଷ ମାନେ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ନଥାଏ। ତ ସେଥିଲାଗି ମୁଁ ସବୁବେଳେ ସିମ୍ପଲ୍ ଜିନିଷ ଖାଇବା ପାଇଁ ଦିଏ, ଯେଉଁଟାକି ତାଙ୍କର ଅଭ୍ୟାସ ହୁଏ। ଆଉ ମୋତେ ବି ଭଲ ଲାଗେ ସବୁବେଳେ ଏମିତି ସିମ୍ପଲ୍ ଜିନିଷ ଖାଇବା ପାଇଁକି ଆଉ ପିଲାମାନଙ୍କୁ ଦେବା ପାଇଁକି ଟିଫିନରେ। ତ ସେମାନେ କେବେ ବି କୌଣସି ଥରେ ଜିଦି କରନ୍ତିନି, ବହୁତ ଆରାମସେ ସବୁ ଜିନିଷ ଖାଇଦିଅନ୍ତି। ଯାହା ବି ଦେଲେ ତାର ଟେଷ୍ଟ ସେମାନେ ଜାଣିକିନା ହିଁ ଖାଇଦିଅନ୍ତି। ତ ମୋତେ ବି ବହୁତ ଭଲ ଲାଗେ ସେମାନେ ଖାଆନ୍ତି ବୋଲିକି। ତ ପନିର ପରଠାରେ ମୁଁ ଏମିତି ହିଁ ସବୁବେଳେ ବନାଏ। ଆପଣ ଏଥିରେ ସବୁ ପ୍ରକାର ଜିନିଷ ଆଡ଼୍ କରିପାରିବେ, ଯେକୌଣସି ମସଲା ମସଲି ଆଡ଼୍ କରିବା କଥା ବି କରିପାରିବେ। ତ ଷ୍ଟଫିଂ ଆମର ରେଡ଼ି ହେଇଗଲା। ତାପରେ ଅଟା ଏଠି ଲଗେଇଦେଲି, ମାନେ ଅଟା ଚକଡ଼ିକି ରଖିନେଲି। ଅଟାରେ ଟିକେ ଲୁଣ, ଜୁଆଣି, ତା ସହିତ ପିଲାମାନଙ୍କ ପାଇଁ ଜୁଆଣି ବହୁତ ମାନେ ଭଲ, ନିଶ୍ଚୟ ସବୁଥିରେ ଆପଣମାନେ ଜୁଆଣି ଆଡ଼୍ କରିବେ। ତ ଜୁଆଣି ପକାଇଦେଇ, ଗୁଆ ଘିଅ ଟିକେ ପକାଇ ଦେଇ, ପାଣି ଦେଇକି ଅଳ୍ପ ଅଳ୍ପ ବଢ଼ିଆ ଡୋଟେ, ସଫ୍ଟ ଡୋଟେ ଆମେ ବନେଇକିନା ରଖିଦେବା। ତ ଅଟା do B ready ହେଇଗଲା, ଷ୍ଟଫିଂ ବି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ବେଲଣା କାଠି ପଟା ନେଇକିନା ସେଥିରେ ଟିକେ ଚୁନା ଆଡ଼୍ କରିଦେଇକି, ଅଟା ଚୁନା ବେଲିକିନା ଷ୍ଟଫିଂ ଦେବା। ତ ଏମିତି ଅଳ୍ପ ମାନେ ଛୋଟିଆ ରୁଟି ଭଳିଆ କରିଦେଇକି ସେଥିରେ ମୁଁ ଷ୍ଟଫିଂ ଦିଏ। ଚାହିଁଲେ ଆପଣମାନେ ପୁର ଯେମିତି ଦିଆଯାଏ, ମଣ୍ଡା ପିଠା ତିଆରି ହୁଏ, ତ ସେମିତି ଖାଲ କରିକି ବି ଆପଣମାନେ ସେମିତି ରଖିକି, ଷ୍ଟଫିଂ ରଖିକି ତାକୁ ବୁଲେଇ ବୁଲେଇକି ବନେଇ ପାରିବେ। ତ ମୋତେ ଯେଉଁଟା ସହଜ, ମୋତେ ଦୁଇଟା ଯାକ ସହଜ, ମୁଁ ଯେଉଁଟା ପାଏ ସେଇଟା ହିଁ ବନାଏ। ତ ଯେହେତୁ ଜଲ୍ଦି ଜଲ୍ଦି ବନାଉଥିଲି ଆଉ ବେଲଣା କାଠି ପଟାରେ ଭଲ ଆଗରେ ପୋଛି ପାରିଲିନି, ତ ସେଥିଲାଗି ବହୁତ ସାରା ଏଥିରେ ଅଟା ଲାଗିଯାଇଛି। ଆପଣମାନେ ପୋଛାପୋଛି କରିକି ତାକୁ ବନେଇବେ। ଯେହେତୁ ସାଥି ହାତି ଧୋଇଥିଲି, ତ ଅଟା ମାନେ ଶୁଖି ନଥିଲା ବେଲଣା କାଠି ପଟା, ତ ସେଥିପାଇଁ ଅଟା ଏମିତି ଖେଳେଇ ହେଇଯାଇଛି। ତ ଏଠି ଆମର ପରଟା ପକାଇଦେବା। ତ ଏଠି ମୁଁ ଗୁଆ ଘିଅ ଆଡ଼୍ କରୁଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ ଗୁଆ ଘିଅ। ଛୋଟ ପିଲାଙ୍କୁ ଯେତେବେଳେ ବି ମୁଁ ଟିଫିନ୍ ଦିଏ, ସବୁବେଳେ ଘିଅ ହିଁ ଆଡ଼୍ କରେ। ମୋତେ ବି ବହୁତ ଭଲ ଲାଗେ ଆଉ ପିଲାମାନେ ବି ବହୁତ ବଢ଼ିଆ ସେ ଖାଆନ୍ତି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଯେତେବେଳେ ବି ପରଟା ଆପଣମାନେ ବନେଇବେ, ଦୁଇ ପଟୁ ପ୍ରଥମେ ଭଲକି ସେକିଦେବେ, ତାପରେ ତେଲ କିମ୍ବା ଘିଅ ଆପଣମାନେ ଯାହା ପସନ୍ଦ ତାକୁ ଆଡ଼୍ କରିବେ। ଯଦି ଆପଣମାନେ ଦୁଇ ପଟୁ ନ ସେକିଦେବେ, ଡାଇରେକ୍ଟ ତେଲ ପକାଇ ଦେଇକି ଆପଣମାନେ ପରଟା କରିବେ, ତ ବିଲକୁଲ ବି ପରଟା, ଯେକୌଣସି ବି ପରଟା ହେଉ, ଯେ କେବେ ବି ଫୁଲିବନି। ତ ସେଥିଲାଗି ସବୁବେଳେ ଧ୍ୟାନ ଦେବେ, ଆଗ ଦୁଇ ପଟୁ ପରଟାକୁ ସେକିଦେବେ, ତାପରେ ତେଲ କିମ୍ବା ଘିଅ ଆପଣ ଆଡ଼୍ କରିବେ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପରଟା ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଟିକେ ରୁଟି ଭିତରେ ଆମେ ଷ୍ଟଫିଂ ଦେଇଦେବା ଆଉ ତାକୁ ଏମିତି ବୁଲେଇ ବୁଲେଇକି ଗୋଟେ do ବନେଇଦେବା, ମାନେ ବଡ଼ ସାଇଜ୍ର।
ତ ବେଶୀ ମିଡ଼ିୟମ୍, ମାନେ ବେଶୀ ମୋଟା ପରଟା କରିବେନି କି ବେଶୀ ପତଳା ପରଟା କରିବେନି। ପତଳା ତ କେବେ ହେଇପାରିବନି, କାହିଁକିନା ପିଆଜ କ୍ୟାପ୍ସିକମ୍ ଖଣ୍ଡ ଯେହେତୁ ଥାଏ, ପତଳା ତ ବେଲି ହେବନି, ଫାଟିଯିବ। ଜଷ୍ଟ ହାଲକା ଟିକେ ମାନେ ମୋଟାଳିଆ ରଖିଦେବେ। ତ ଏଇଠି ଆମର ଦୁଇଟା ପରଟା, ମାନେ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ବନେଇକି ଆପଣମାନଙ୍କ ସାଥିରେ ସେୟାର କରୁଛି। ତ କାହିଁକି ସାଙ୍ଗମାନେ, ପୁଅ ଆଜି ମୁହଁ ଶୁଖେଇଥିଲା ସ୍କୁଲରୁ ଆସିବା ପରେ। ସେ କେବେ ବି, ଦୁଇ ଭାଇ ତକ କେବେ ବି ମୁହଁ ଶୁଖାନ୍ତିନି। ସିଆଡ଼ୁ ଆସିଲା ମାନେ ଫୁଲ୍ ଏନର୍ଜିରେ ସେ ଆସନ୍ତି। କେବେ ବି ସ୍କୁଲରୁ ଆସିଲା ବେଳେ ସେ ମାନେ ଥକା ହେଇକି ନା ଆସନ୍ତିନି। ତ ଆଜି ତାର ମୁହଁ ଶୁଖେଇବାର କାରଣ ହେଉଛି, ସକାଳୁ ତ ସେ ଯେତେବେଳେ ଉଠିଲା କିଛି ବି ତାକୁ ମାନେ କିଛି ମୋତେ କହିଲାନି, ଗୁମସୁମ ରହିଲା। କ'ଣ ଫିଲ୍ ହେଉଛି ବି କିଛି ବି କହିଲାନି। ତ ତା ଦେହ ଟିକେ ଟିକେ ଖରାପ ହେଇ ଆସୁଥିଲା, ମାନେ ତାକୁ ଜ୍ୱର ହେଇ ଆସୁଥିଲା। କିନ୍ତୁ ସ୍କୁଲ ମାନେ ସ୍କୁଲ ନିଶାରେ, ସ୍କୁଲ ଯେହେତୁ ଥିଲା, ତ ସେ ନିଶାରେ ସେ ପନିର ପରଠା, ସରି, ମୋତେ କହିଥିଲା ଯେ ଆଳୁ ପରଠା ବନେଇକି ଦେବା ପାଇଁକି। ବଟ୍ ଆଳୁ ପରଠା ଆଳୁ ସିଝେଇବା ପାଇଁ ଟାଇମ୍ ଲାଗିବ, ତ ସେଥିଲାଗି ମୁଁ ପନିର ପରଠା ତାକୁ ବନେଇକି ଦେଇ ଦେଇଥିଲି। ତ ଟିଫିନ୍ ପ୍ୟାକ୍ କରିଦେଇଥିଲି, ଆଉ କିଛି ଷ୍ଟଫିଂ ବଳିଥିଲା, ସେଥିରେ ପାଉରୁଟି ବନେଇକି ତାକୁ ଖୁଆଇ ଦେଇଥିଲି। ଖୁଆଇ ଦେଇ ସ୍କୁଲ ଛାଡ଼ି ଦେଇଥିଲି। ତ ସ୍କୁଲରୁ ଯେହେତୁ ଆଜି ଜଲ୍ଦି ଟିକେ ଛୁଟି ହେଇଯାଇଥିଲା, କାହିଁକିନା ଯେହେତୁ ବନ୍ୟା ସକାଶେ ସ୍କୁଲ ଛୁଟି ଦିଆଯାଇଛି 2 ଦିନ, ତ ତାକୁ ଅଧାରୁ ହିଁ ତାଙ୍କ ସ୍କୁଲ ଛୁଟି ହେଇଯାଇଥିଲା। ଆଉ ହଜବେଣ୍ଡ ଯେହେତୁ ଘରେ ଥିଲେ, ତ ନେଇକିନା ତାଙ୍କୁ ପଳେଇ ଆସିଲେ। ତ ସେ ଆସିବା ବାଟରେ ବି କିଛି କହୁନଥାଏ। ତାକୁ ସେତେବେଳେ ସାଙ୍ଗମାନେ ବହୁତ ଜ୍ୱର, ସ୍କୁଲରୁ ହିଁ ତାକୁ ବହୁତ ଜ୍ୱର। କିନ୍ତୁ ସେ ସ୍କୁଲରେ ମ୍ୟାମ୍ମାନଙ୍କୁ କହୁନଥିଲା କି ବାପାଙ୍କୁ ବି କହୁନଥିଲା। ଘରକୁ ସିଧା ଆସିଲା, ମୋତେ ବି କହିନି। କିନ୍ତୁ ମୁଁ ତା ମୁହଁରୁ ଜାଣିପାରିଲି ଯେ ତାକୁ ବହୁତ ଜ୍ୱର ହେଇଛି। ତ ଏମିତି ଥିଲା, ସେଥିଲାଗି ସେ ମୁହଁ ଶୁଖେଇଥିଲା। ନହେଲେ ସ୍କୁଲରୁ ଫେରିଲା ମାନେ ହିଁ ସେ ପୁରା ଫୁଲ୍ ଏନର୍ଜିରେ ହିଁ ଘରକୁ ଆସନ୍ତି, କେବେ ବି ଥକିକି ଆସନ୍ତିନି। ତ ମୋତେ ବହୁତ ଖୁସି ଲାଗେ, ସେ ଗଲେ ବି ଖୁସିରେ ଯାଆନ୍ତି, ଆସିଲେ ବି ସ୍କୁଲରୁ ଫେରିଲା ବେଳେ ବି ବହୁତ ଖୁସିରେ ଆସନ୍ତି। ତ ଆଜି ଦିନଟି ସାଙ୍ଗମାନେ କିଛି ଏମିତି ହିଁ ଥିଲା। ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ମାନେ ବ୍ଲଗ୍ ଆଉ ତା ସହିତ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ ରହିଲା। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।